ତୁମେ ମା ପୁଅ ଦି ଜଣ ଯାଅ, ଠାକୁର ଦର୍ଶନ କରି ଆସିବ। ମୁଁ ଏଇଠି ଅପେକ୍ଷା କରୁଛି।
କାହିଁକି, ତୁମେ ମହାପ୍ରଭୁଙ୍କୁ ଦର୍ଶନ କରିବନି କି?
ସେ କାଠଗଣ୍ଡିକୁ ଦର୍ଶନ କରି ଲାଭ କଣ? ତୁମେ ମାନେ ଯାଅ, ମୁଁ ଏଇଠି ଅପେକ୍ଷା କରୁଛି।
ହେଇଟି, ତୁମେ ଦର୍ଶନ ନ କଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ବିଷୟରେ ଏମିତି କହିବନି। ଚାଲିଲୁ ଧନ, ଆମେ ଆମର ଯିବା।
ଭାଇନା, ତୁମେ ଏଠି ଏକୁଟିଆ କାହିଁକି ବସିଛ? ଦିଅଁ ଦର୍ଶନ କରିଛ ନା ନାହିଁ?
ନା, ମୁଁ ଯାଇନି। ମୋ ସ୍ତ୍ରୀ ଆଉ ପୁଅ ଯାଇଛନ୍ତି। ସେ ନିର୍ଜୀବ କାଠଗଣ୍ଡିକୁ ଦର୍ଶନ କଲେ ଲାଭ କଣ କହିଲ?
ହରେ କୃଷ୍ଣ ହରେ କୃଷ୍ଣ। ତୁମେ କଣ ଜାଣିନ, ମଣିମା ଆମର ଜୀବନ୍ତ ଠାକୁର। ଚକା ଆଖିରେ ସବୁ ଦେଖୁଛନ୍ତି। ଭକ୍ତଟିଏ ଯେତେ ଦୂରରୁ ଡାକିଲେ ବି ସେ ଶୁଣିଥାନ୍ତି।
ଆରେ, ପଥର କେବେଠୁ ଠାକୁର ହେଲେଣି? ଏସବୁ ମନଗଢ଼ା କାଳ୍ପନିକ କଥା।
କାହାକୁ ମନଗଢ଼ା କାଳ୍ପନିକ କହୁଛନ୍ତି? ହଜାର ହଜାର ଭକ୍ତ ମଣିମାଙ୍କ ଉପସ୍ଥିତିକୁ ଅନୁଭବ କରିଛନ୍ତି। ଶ୍ରୀମନ୍ଦିରକୁ କଳାପାହାଡ଼ ଠାରୁ ଆରମ୍ଭ କରି ଇଂରେଜ ଯାଏଁ ଅନେକ ଥର ନଷ୍ଟ କରିବାକୁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ କିଛି ବି ଅନିଷ୍ଟ କରିପାରି ନାହାନ୍ତି।
ଓ, ଏଇଟା ହଉଛି ତାହେଲେ ସେଇ ଶ୍ରୀମନ୍ଦିର।
ଆଜ୍ଞା ସାହେବ।
କାଳିଚରଣ, ଆଜିଠୁ ଏ ମନ୍ଦିର ଉପରେ କଡ଼ା ନଜର ରଖ। ମୋ ବିନା ଅନୁମତିରେ କିଛି ବି ଜିନିଷ ବାହାରୁ ଭିତରକୁ କିମ୍ବା ଭିତରୁ ବାହାରକୁ ଯେମିତି ଯାଇ ନପାରେ।
ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।